ଦେବକୁଣ୍ଡ ଆପଣ ଦେଖୁଛନ୍ତି। ଦେବକୁଣ୍ଡ ଯେଉଁ ପାଣି ଝରୁଛି, ଜଳପ୍ରପାତ, ତା ଠିକ୍ ଉପରକୁ ରହିଛି ଅମ୍ବିକା ମନ୍ଦିର। କହନ୍ତି ଏଇ ଅମ୍ବିକା ମନ୍ଦିରକୁ ଆବିଷ୍କାର କରିଥିଲେ, ଆବିଷ୍କୃତ ହେଇଥିଲା ଭଞ୍ଜବଂଶୀୟ ଜଣେ ରାଜାଙ୍କ ଦ୍ୱାରା, ଯିଏ ଏଇଟା ଆପଣଙ୍କର ଦେବକୁଣ୍ଡର ଚେକ୍ ଗେଟ୍। ଏଇଠି ଆପଣ
4ଟା ଭିତରେ ଫେରି ଆସିବେ, ହାତୀ ଆସୁଛନ୍ତି। ସକାଳ 7ରୁ ଦିନ 2 ଯାଏ ଏଣ୍ଟ୍ରି ରହୁଛି। ତାପରେ ଆପଣଙ୍କୁ ଯାଇକି ଭିତରେ ବୁଲିକି ଫେରିବାକୁ ପଡ଼ିବ।
ଚେକିଂ ଗେଟ୍ ପରେ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଠି ଆପଣ ଭିତରକୁ ଯିବେ, ଏଣ୍ଟ୍ରି ମାରିବେ। ବାଇକ୍ ଆଣିଥାନ୍ତୁ, ସ୍କୁଟି ଆଣିଥାନ୍ତୁ, କାର୍ ଆଣିଥାନ୍ତୁ, ଯାହା ଆଣିଥାନ୍ତୁ, ଆପଣ ଏଇଠି ରଖିବାକୁ ପଡ଼ିବ ଏବଂ ଏଇଠୁ ଆପଣଙ୍କୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। 1 କିଲୋମିଟର ହେବନି, ଟିକେ କମ୍ ହେବ, କିନ୍ତୁ ପାଖାପାଖି 1 କିଲୋମିଟର ଆପଣ ଭିତରକୁ ଚାଲି ଚାଲି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଭିତରୁ।
ଏଠୁ ତ ଗାଡ଼ି ସେଇଠି ରହିବ, ଆପଣଙ୍କୁ ପାଦଚଲା ରାସ୍ତାରେ ଏଇପଟେ ଏମିତି ଯିବାକୁ ପଡ଼ିବ ଆଗକୁ ଆଗକୁ। ଦେଖନ୍ତୁ କେତେ ସୁନ୍ଦର ଝରଣା, ବହୁତ ସୁନ୍ଦର ପରିବେଶ। ଏଇଟା ଆଗରୁ ବୋଧେ ପାଦଚଲା ରାସ୍ତା ଥିଲା, ଘର ପାଣିରେ ପଶି ଯାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଂକ୍ରିଟର ଗୋଟେ ପୋଲଟେ ହେଇଛି। ଏମିତି ଝରଣା ବହୁଛି। ଶିମିଳିପାଳ ଅଭୟାରଣ୍ୟର ଦେବକୁଣ୍ଡକୁ ଯିବା ବାଟରେ ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ।
ଇଏ ହେଉଛି ଦେବକୁଣ୍ଡ। ଦେବକୁଣ୍ଡ ନାଁ ଏଥିପାଇଁ ବି, କାରଣ ଏଇ କୁଣ୍ଡରେ ଦେବଦେବୀମାନେ, ସ୍ୱର୍ଗର ଦେବଦେବୀମାନେ ସ୍ନାନ କରନ୍ତି, ତେଣୁ ଏହାର ନାଁ ଦେବକୁଣ୍ଡ। ଆଉ ଏଇ ଦେବକୁଣ୍ଡ ଯେଉଁ, ଏଇ ଯେଉଁ ଜଳପ୍ରପାତ ଆପଣ ଦେଖୁଛନ୍ତି, ତା ଉପରକୁ ଯେଉଁ ମନ୍ଦିର, ତାକୁ ଅମ୍ବିକା ମନ୍ଦିର କହନ୍ତି। ଏଇ ଅମ୍ବିକା ମନ୍ଦିରକୁ କାଳେ ଆବିଷ୍କୃତ କରିଥିଲେ ବାରିପଦାର ଭଞ୍ଜବଂଶ ରାଜା। ପରବର୍ତ୍ତୀ କାଳରେ କାଳେ ଇଏ ଅମ୍ବିକା ମନ୍ଦିର ବାରିପଦାରେ ପ୍ରତିଷ୍ଠା ହେଇଥିଲା। ଏଇ ଦେଖୁଛନ୍ତି ଆପଣ ଦେବକୁଣ୍ଡ, ଜୈବମଣ୍ଡଳ ଶିମିଳିପାଳର ପୂର୍ବ ପାଦଦେଶରେ ଏ ଦେବକୁଣ୍ଡ। ଏଇ ଦେବକୁଣ୍ଡ ଉପରକୁ ଆହୁରି ଗୋଟିଏ ଗୋଟିଏ ଚାରୋଟି କୁଣ୍ଡ ରହିଛି, ପଞ୍ଚକୁଣ୍ଡ, ପାଞ୍ଚ ସାଗର କହନ୍ତି। ଆଉ ଏଇଠି କାଳେ ସତୀଙ୍କ ଶରୀରର 51ତମ ଖଣ୍ଡ ପଡ଼ିଥିଲା।